ଫାଉଣ୍ଡେସନ ଡେ ପାଳନ କରାଯାଉଛି। ଏହି ଅବସରରେ ଏହି ବ୍ରାଞ୍ଚକୁ ଆଜି ନୂଆ ଭାବରେ ଓପନ୍ କରାଗଲା। 110 କୋଟି ଟଙ୍କା ଇଏ ବ୍ରାଞ୍ଚକୁ ପ୍ରଥମେ ଦିଆହେଇକି ଓପନ୍ କରାଯାଇଛି ବୋଲି ମୁଁ ଶୁଣିଲି, ବହୁତ ଖୁସି ଲାଗିଲା। ବର୍ତ୍ତମାନ ମାଆମାନେ ମଧ୍ୟ, SHG ଗ୍ରୁପ୍ର ମାଆମାନେ ମଧ୍ୟ ଆଉ ଲୋନ୍ ନେଲେ, ଗୋଟେ 4 ଲକ୍ଷ ଟଙ୍କା ଲୋନ୍। ସେମାନେ ପାମ୍ପଡ଼ ଆଉ ବଡ଼ି କରିବେ। ଭଲ କାମ କରୁଛନ୍ତି ଆମର ଏ ବ୍ୟାଙ୍କ। 118 ବର୍ଷ ହେଇଗଲା ପୁରୁଣା ବ୍ୟାଙ୍କ ଏବଂ MSMEର ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋନ୍ ଦେଉଛନ୍ତି। SHG ଗ୍ରୁପ୍ର ମା ଭଉଣୀମାନଙ୍କୁ ଲୋନ୍ ଦେଉଛନ୍ତି। ବହୁତ ସରକାରୀ କାର୍ଯ୍ୟରେ ମଧ୍ୟ ସେମାନେ ସହାୟତା କରୁଛନ୍ତି। ଫୁଡ଼୍ ସପ୍ଲାଇ ଏ ଡିପାର୍ଟମେଣ୍ଟର ବି କାମ କରୁଛନ୍ତି। ମୁଁ ଭାବୁଛି ଇଏ ଆଗକୁ ଚାଲିକିରି ଭଲ କାମ କରିବେ ଏବଂ ଆମର ମା ଭଉଣୀମାନଙ୍କୁ, ଆମ ଲୋକମାନଙ୍କୁ ସହାୟତା କରିବେ। ଏହାଦ୍ୱାରା ଓଡ଼ିଶାର ଅର୍ଥନୀତି ବଢ଼ିବ। ଆମ ଭୁବନେଶ୍ୱର, ବିଶେଷ କରି ଏଇ ଏରିଆର ଅର୍ଥନୀତିରେ ବଢ଼ିବାରେ ସହାୟତା ହେବ।
ସେଲିବ୍ରେଟ୍ କରୁଛନ୍ତି ତ କ'ଣ କେମିତି ଆଉ ବ୍ୟାଙ୍କର କ'ଣ ମାନେ ଆପଣ କେମିତି ଲୋକମାନଙ୍କ ପାଇଁ ଏଇଟା ବେନିଫିସିଆଲ ହେବ, ତାକୁ ନେଇ କ'ଣ?
ऐसा है कि ये हमारे बैंक का आज जो है, हमारा बैंक 1908 में खुला था।
हिंदी में।
आज इसका 118वां दिवस है और इस मौके पे हम लोगों ने भुवनेश्वर में एक ब्रांच, उड़ीसा में एक ब्रांच खोलने का फैसला लिया, जो 110 करोड़ से ऊपर का बिजनेस लेके आज हम लोग फर्स्ट डे आ रहे हैं। इसमें 60 करोड़ रुपये हम लोगों ने एडवांसेस में ऋण दिया है। अभी आप लोगों ने देखा, हमने सेल्फ हेल्प ग्रुप को दिया है। हमारा बैंक का जो लोन का है, वो हम लोग हर वर्ग के लोगों को देते हैं, चाहे वो कॉर्पोरेट से लेकर के, सेल्फ हेल्प ग्रुप से लेकर सबसे निचला जो स्वनिधि है, जो सबसे छोटा मोदी जी का स्कीम है, वहाँ तक हमारा बैंक एक्टिवली पार्टिसिपेट करता है। और ऐसा विजन किया जा रहा है कि उड़ीसा का जो ग्रोथ है, वो बहुत फास्ट हो रहा है, तो हम लोगों ने भी उस ग्रोथ में पार्टिसिपेट करने का फैसला किया है। यहाँ नया ब्रांच ले रहे हैं और आने वाले दिनों में यहाँ की सेवा हम करेंगे और इसके साथ ही हम ग्रोथ भी करेंगे।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ଆମ ବ୍ୟାଙ୍କର ଆଜି 118ତମ ଫାଉଣ୍ଡେସନ୍ ଡେ ଆଜି। ତ ସେଥିପାଇଁ ସେଇ ଅବସରରେ ଆମେ ଗୋଟେ ଆଜି ନୂଆ ବ୍ରାଞ୍ଚ ଓପନ୍ କରୁଛୁ ଚନ୍ଦ୍ରଶେଖର ବ୍ରାଞ୍ଚରେ, ଯେଉଁଠି ମୁଁ ବ୍ରାଞ୍ଚ ହେଡ଼୍। ଆଉ ଏଇଠି ଏଇଟା ଗୋଟେ ଇଣ୍ଟେନସନ୍ରେ ଆମେ ଖୋଲିଛୁ, ଯେଉଁଟା ଗୋଟେ ପ୍ରକାର ସୋସାଇଟିକୁ ସର୍ଭିସ୍ ଦେବା ପାଇଁ। ଏଠି ଯେତେ ଲୋକାଲିଟି ଅଛନ୍ତି, ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ସହିତ ତାଙ୍କର ସର୍ଭିସ୍ ଆମେ ଦେବା ପାଇଁ ଆମେ ରେଡ଼ି ଅଛୁ। ଆମେ ତାକୁ ଇମ୍ପ୍ରୁଭମେଣ୍ଟ ବି କରିବୁ।
ଠିକ୍, ବହୁତ ଭଲ।